ହ୍ୟାଲୋ ଗାଇଜ୍, ନମସ୍କାର ସମସ୍ତଙ୍କୁ। ଆଜି ଆମେ ମାନେ ବହୁତ ଦୁଃଖରେ ଅଛୁ, କାହିଁକିନା ଆମ ଚ୍ୟାନେଲରେ ଆଉ ଆଗ ଭଳିଆ ଭ୍ୟୁ ଆସୁନି। ଆଗରୁ ମିଲିୟନ ଉପରେ ଭ୍ୟୁ ଯାଉଥିଲା ଆମ ସର୍ଟ ଭିଡ଼ିଓରେ, ଆଉ ଏବେ ମାତ୍ର ଲକ୍ଷେ ଉପରେ ଭ୍ୟୁ ଯାଉଛି, କିନ୍ତୁ ମିଲିୟନ ଉପରକୁ ମାନେ ଯାଉନାହିଁ ଭ୍ୟୁ। ଆଉ ଲଙ୍ଗ ଭିଡ଼ିଓ ତ ଯେମିତି ଯାଏ ସେମିତି ଯାଉଛି, କିନ୍ତୁ ସର୍ଟ ଭିଡ଼ିଓ ଆଗ ଭଳିଆ ଯାଉନାହିଁ, କାହିଁକିନା ଆମେ ୟୁଟ୍ୟୁବ୍ର ପେମେଣ୍ଟ ବିଷୟରେ ଭିଡ଼ିଓ ଗୋଟେ ବନେଇଥିଲୁ, କେତେ ପେମେଣ୍ଟ ଆସିଥିଲା କ'ଣ, ଆଉ ପେମେଣ୍ଟ କ'ଣ କ'ଣ କଲୁ। ଆଉ ଆମ ପାଖରେ ଗୋଟେ ଫେକ୍ ଭିଡ଼ିଓ ବି ଆମେ ବନେଇଥିଲୁ। ମାନେ ଜଣେ ମୋ ସାଙ୍ଗ ଛୁଆ କହିଲା, ତମେ ଗୋଟେ ଭିଡ଼ିଓ ବନାଅ, ପଇସା ଗଣିକି ବନାଅ, ଠିକ୍ ଅଛି, ଭଲ ଭ୍ୟୁ ଆସିବ, ମିଲିୟନ ଉପରେ ଲକ୍ଷ ଉପରେ ଭ୍ୟୁ ନିହାତି ଯିବ ଲଙ୍ଗ ଭିଡ଼ିଓ। ଆମେ କ'ଣ କଲୁ, କିସ୍ତି ଗୋଟେ କରିଥିଲୁ, ସେଇ ପଇସା ଗଣିକି ଦେଖେଇଦେଲୁ। ତାପରଠୁ ଆମ ଭ୍ୟୁ ପୁରା ଡାଉନ୍ ଚାଲିଛି, ବୁଝିପାରୁଛ ନା? କାରଣ ସେ ଭିଡ଼ିଓ ମୁଁ ଏବେ ଡିଲିଟ୍ ମାରିଦେଇଛି, 2 ଦିନ ପୂର୍ବରୁ ମୁଁ ଡିଲିଟ୍ ମାରିଦେଲି। ସେ ଯେଉଁ ଗଣିଥିଲି 40-50 ହଜାର ଟଙ୍କା ଗଣିଥିଲି, ସେଟା ୟୁଟ୍ୟୁବ୍ ପେମେଣ୍ଟ ଆସିନଥିଲା। ୟୁଟ୍ୟୁବ୍ ପେମେଣ୍ଟ $100 ଆସେ, ଆମର ସେ 100ରୁ 110 ଭିତରେ ଡଲାର ହିଁ ଆସିଥିଲା। ଆଉ ସେଟା ଆମେ ସପିଂ କରି ମାମୁଁ ଡ୍ରେସ୍ କିଣା ହେଇଥିଲା, ସବୁ ଡ୍ରେସ୍ କିଣା ହେଇଥିଲା। ଆଉ ତାପରେ ଯେଉଁ ଭିଡ଼ିଓ ଛାଡ଼ିଥିଲୁ ସେଟା ଫେକ୍ ଭିଡ଼ିଓ, ସେଟା ଆମେ କିସ୍ତି କରି ଗଣିଥିଲୁ, ସେଟା ମାନେ ୟୁଟ୍ୟୁବ୍ରୁ ଆସିନଥିଲା, ଠିକ୍ ଅଛି, ସେଟା ଆମେ ଡିଲିଟ୍ ମାରିଦେଇଛୁ। ଆଉ ସେଇ ଭିଡ଼ିଓଟା ପରେ ଆମର ଚ୍ୟାନେଲ୍ ଆଉ ଆଗ ଭଳିଆ ଭ୍ୟୁ ଆସୁନି, ମାନେ ବହୁତ ଡାଉନ୍ ହେଇଛି। ଗାଁ ଲୋକ ତ ଟୋଟାଲ୍ ଦେଖୁନାହାନ୍ତି ଆମ ଭିଡ଼ିଓ, କାରଣ ସମସ୍ତେ କହୁଛନ୍ତି ଇଏ ତ ପଇସା ପାଇଗଲା, ଇଏ ଆମେ ଦେଖୁଛନ୍ତି ସେ ପଇସା ପାଉଛି, ଆଉ ସେମିତି ଦେଖୁନା, ସେମିତି ଗୋଟେ ଅସୁବିଧା ଅଛି। ସେଥିପାଇଁ ଆମେ ଭିଡ଼ିଓଟାକୁ ଡିଲିଟ୍ ମାରିଦେଲୁ। ଆଉ ଆପଣ ଯଦି ଗୋଟେ ନୂଆ ୟୁଟ୍ୟୁବର, ତାହେଲେ ଯେବେ ପେମେଣ୍ଟ ପାଇବେ, ପେମେଣ୍ଟ ବିଷୟରେ ମାନେ ସୋସିଆଲ ମାନେ ଅପଲୋଡ଼ ମାରିବେ ନାହିଁ, ଠିକ୍ ଅଛି। ଅପଲୋଡ଼ ମାରିଲେ ଚ୍ୟାନେଲ୍ ନିହାତି ଡାଉନ୍ ହେବ ସେଟା। ତ ଏତିକି କହିବି। ତ ଆଉ ମାମା ଆଉ କ'ଣ କହିବେ? ସବସ୍କ୍ରାଇବ୍ ମାନେ ତମ ନିଜ ସବସ୍କ୍ରାଇବ୍ ତମକୁ ଦେଖୁନାହାନ୍ତି, ତାହେଲେ କ'ଣ କହିବି? ଆଉ ମୋର ତ ସର୍ଟ ଭିଡ଼ିଓର ସବସ୍କ୍ରାଇବର କମ୍, ମୋର ଭିଡ଼ିଓ ବହୁତ କମ୍ ଆସେ। ଆଙ୍କ ଦୁଇ ଜଣଙ୍କର ସବସ୍କ୍ରାଇବର ଅଧିକ, ଆଙ୍କ ଦୁଇ ଜଣ ସବସ୍କ୍ରାଇବର ଆଙ୍କ ଭିଡ଼ିଓ ଦେଖୁନାହାନ୍ତି କେବଳ ପଇସା ଛାଡ଼ି ସାରିଲା ପରେ। ତ ମାମା, ତମେ ଟିକେ କହିଦିଅ, ସବସ୍କ୍ରାଇବ୍ କରିଦେବେ, ଭ୍ୟୁଟା ଲାଇକ୍ କରିବେ, କମେଣ୍ଟ ନିହାତି ଗୋଟେ କରିବେ, କହିଦିଅ। ଆଉ ତାଙ୍କର ଏତେ ଇଣ୍ଟରେଷ୍ଟ ମାନେ ଲଙ୍ଗ ଭିଡ଼ିଓ ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ଜାଣିପାରୁନାହାନ୍ତି। ସର୍ଟ ଭିଡ଼ିଓର ପୁରା ଏରିଆ ଖେଳରେ। ତ ଯାହା ବି ହେଇଛି ହେଇଛି, ପ୍ରତି ଯାହା ଥିଲା ସତ କଥାଟା ମୁଁ କହିଦେଲି। ତ ବାଏ ବାଏ। ଆଉ ଭଲ ଲାଗିଲେ ଭିଡ଼ିଓଟା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ବାଏ ବାଏ।